ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ନବ ଦାସ ହତ୍ୟା ମାମଲାରେ ଏଣ୍ଟ୍ରି କରିବ କି ସିବିଆଇ? ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ଦୀପାଳିଙ୍କର ବଡ଼ ବୟାନ। କହିଲେ, 2 ସପ୍ତାହ ମଧ୍ୟରେ ସିବିଆଇ ତଦନ୍ତ ପାଇଁ ଲେଖିବୁ ଚିଠି, ସରକାରଙ୍କୁ ବି ଲେଖି ଜଣାଇବୁ।
ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହଙ୍ଗାମା। ଷ୍ଟାଣ୍ଡିଂ କମିଟିକୁ ନେଇ ଦୁଇ କର୍ପୋରେଟର ଗୋଷ୍ଠୀ ମୁହାଁମୁହିଁ। ଉତ୍ତର ନ ଦେଇ ଅଧାରୁ ଉଠି ପଳାଇଲେ କମିଶନର ଏବଂ ମେୟର। ଗେଟ୍ ବନ୍ଦ କରି ଧାରଣାରେ ଗୋଟିଏ ଗୋଷ୍ଠୀର କର୍ପୋରେଟର।
ସୁପ୍ରିମକୋର୍ଟରେ ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲା। 4 ସପ୍ତାହ ମଧ୍ୟରେ ସାକ୍ଷ୍ୟ ଗ୍ରହଣ ସହିତ ଶୁଣାଣି ଶେଷ କରିବାକୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ପାଟନାଗଡ଼ ଏଡିଜେ କୋର୍ଟରେ ରହିଛି ମାମଲା। ଜାମିନ ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ପୁଞ୍ଜିଲାଲ।
ମହିଳା ଉଦ୍ୟୋଗୀଙ୍କ ପାଇଁ ହେବ ଏକ୍ସକ୍ଲୁସିଭ ଇଣ୍ଡଷ୍ଟ୍ରିଆଲ ପାର୍କ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମହିଳା ବ୍ୟବସାୟୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଇପିକଲରେ ଖୋଲିବ ସ୍ୱତନ୍ତ୍ର ସେଲ୍। ଆଜି ଆଉ 30ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷର।
ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ବିଦା। ପଦବୀର ଅପବ୍ୟବହାର, ସରକାରୀ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆକ୍ସନ।
ଭୁବନେଶ୍ୱର କଟକ ରାସ୍ତା ସିମ୍ଫୋନି ମଲ୍ ନିକଟରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ମେଡିସିନ ଗୋଦାମରେ ଅଗ୍ନିକାଣ୍ଡ। ଜଳିଯାଇଛି ଲକ୍ଷାଧିକ ଟଙ୍କାର ଔଷଧ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ସେଞ୍ଚୁରୀ କଲା ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ। ଜିଏସ୍ଏଲ୍ଭି F-15 rocket ସହାୟତାରେ NVS-02 mission launch କଲା ଇସ୍ରୋ। ଶତ୍ରୁର ଗତିବିଧି ଉପରେ ରଖିବ ତୀକ୍ଷ୍ଣ ନଜର। ମହାକୁମ୍ଭରେ ବଡ଼ ଅଘଟଣ। ମୌନୀ ଅମାବାସ୍ୟାରେ ଦ୍ୱିତୀୟ ଅମୃତ ସ୍ନାନ ବେଳେ ଦଳା ଚକଟା। 14 ଜଣଙ୍କ ମୃତ୍ୟୁ ସୂଚନା, ଶତାଧିକ ଆହତ। ୟୁପି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ସମସ୍ତ 13 ଆଖଡ଼ାର ଅମୃତ ସ୍ନାନ ବାତିଲ। ଆଜିଠୁ 2 ଦିନ ବ୍ୟାଙ୍କ ଯାଆନ୍ତୁ ସୁଭଦ୍ରା ଆଶାୟୀ। ଆଜି ଏବଂ ଆସନ୍ତାକାଲି ବ୍ୟାଙ୍କ ଯାଇ ଏନ୍ପିସିଆଇ ତ୍ରୁଟି ସଂଶୋଧନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। ବାଦ୍ ପଡ଼ିଥିବା 3,31,000 ହିତାଧିକାରୀଙ୍କ ବଢ଼ିଛି ଆଶା। କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନା ଆଗରେ ଉତ୍ତେଜନା। ଦ୍ୱିତୀୟ ଦିନରେ ବିସ୍ଥାପିତ ପରିବାର ସଦସ୍ୟଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ମାଡ଼ରେ 5 ଜଣ ଆହତ ସୂଚନା।